ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। ସାଙ୍ଗମାନେ, ଚାଲନ୍ତୁ ବ୍ଲଗ୍ଟା ଷ୍ଟାର୍ଟ କରିବା। ଆଜି ବ୍ଲଗ୍ଟା ଷ୍ଟାର୍ଟ ହେଉଛି ଦ୍ୱିପହର ଟାଇମ୍ରେ। ଆଉ ମୁଁ ଏତେ ସଜବାଜ ହେଇକି ଫିଟଫାଟ ହେଇକି କୁଆଡ଼େ ଯାଉଛି? ଆଜି ଯାଉଛି ମୁଁ ଦିଦି ଘରକୁ। ଆଉ ଏଇଟା ଦିଦି ଘର ଯିବାର ଫାଷ୍ଟ ବ୍ଲଗ୍ ହେବ, ଦେଖନ୍ତୁ। ଆଉ ଯିବା, କ'ଣ ନାହିଁ କ'ଣ ହେଲା ସବୁ ଜାଣିବେ। ଆଉ ଚାଲନ୍ତୁ ଚାଲନ୍ତୁ, ଗାଡ଼ିଟା ବାହାର କରିବା। ଗାଡ଼ି ଘୋଡ଼ା ହେଇକି ଥୁଆ ହେଇଛି। ତାପରେ ଗାଡ଼ିଟାକୁ ଟିକେ ପୋଛିଦେବା। ଦେଖିପାରୁଥିବେ, ଗାଡ଼ିଟା ପୁରା ଟିକେ ବର୍ଷାରେ କାଦୁଅ ମାଦୁଅ ହେଇକି ଥୁଆ ହେଇଛି। ଆଉ ଗାଡ଼ିଟା ପୋଛି ଦେଇକି ବାହାରିବା। ଆଉ ଦେଖନ୍ତୁ, ପୁରା ଗାଡ଼ିଟା ଟିକେ ପୁରା ଅଳିଆ ହେଇଛି। ଅଳ୍ପ ଅଳ୍ପ ପୋଛିଦେବା ଟାଙ୍କି ପାଖରେ, ତାପରେ ଯିବା। ଆଉ ପୋଛା ହେଇଗଲା, ଗାଡ଼ିଟା ପଦାକୁ ବାହାର କରିବା, ଯିବା। ଆଉ କିଏ କଲ୍ କରୁଛି ଦେଖନ୍ତୁ, ସେଥିରେ କ'ଣ ଅଛି। ଯାଉଛି ଜୁତିଆ ଭାର, ଲୁଗା ବୋଉ ସଜାଡ଼ୁଛି ଆମର।
କଖାରୁ, ଭେଣ୍ଡି, କାକୁଡ଼ି, ଆଳୁ, କଖାରୁ, ଆଳୁ।
ଜୋରରେ କହୁନୁ, ଶୁଭା ହଉନି।
ଆଳୁ, ସାରୁ, କଖାରୁ।
ସାରୁ, କଖାରୁ।
ସାରୁ, କଖାରୁ।
ଭେଣ୍ଡି, ଜହ୍ନି ସବୁ ଯାଉଛି। ହଉ, ଆଉ କ'ଣ କଦଳୀ ନଥିଲା। ହଉ, ମୁଁ ବାହାରି ସାରେ ଟିକେ। ହଉ ସାଙ୍ଗମାନେ, ସବୁ ରେଡ଼ି ହେଇଗଲେ। ଆଉ ବନ୍ଧାବନ୍ଧି କରିକି ଯାଇ ଦିଦି ଘରେ ପହଞ୍ଚିକି କଥା ହେବା। ଆଉ ସାଙ୍ଗମାନେ, ଦେଖିପାରୁଥିବେ ରୋଡ଼ଟା କେଉଁ ଭଳିଆ ହେଇଛି, ସରକାରଙ୍କ ଆଖିରେ ଜଣା ପଡ଼ୁନି। ଏଇଟା ହେଉଛି ଆମର ବିଶ୍ୱନାଥପୁର ବାଲିପାଟଣା ଆଗକୁ ବାଳକାଟି ପୁରା ଲାଇନ୍ରେ। ଆଉ ଏଇ ଭିଡ଼ିଓଟାକୁ ବହୁତ ମାତ୍ରାରେ ସେୟାର କରିଛନ୍ତି। ରୋଡ଼ଟା କାମ ହେଇଯାଉ, ଲୋକମାନେ ଯିବା ଆସିବା କରିବା ଅସୁବିଧା ହେଉଛି ବି, ଆକ୍ସିଡେଣ୍ଟ ବି ଏଇଠି ଜାଗାରେ ବହୁତ ହେଉଛି। ଏବେ ଗୋଟେ କାର୍ ଆକ୍ସିଡେଣ୍ଟ ହେଇଥିଲା। ତ ସରକାରଙ୍କ ନଜର ଏଇଟା ପଡ଼ୁନି କି କ'ଣ କେଜାଣି। ଆପଣମାନେ ଯଦି ଏ ଭିଡ଼ିଓଟାକୁ ବହୁତ ମାତ୍ରାରେ ସେୟାର କରିବେ, ତାହେଲେ ସରକାରଙ୍କ ଆଖିରେ ପଡ଼ିବ। ଏ ରୋଡ଼ଟା କାମ ହେଲେ ଲୋକମାନେ ଯିବା ଆସିବା କରିବାକୁ ବହୁତ ସୁବିଧା ହେବ ଆଉ ଲୋକମାନେ ବହୁତ ଖୁସି ହେବେ। ଆଉ ଦୟାକରି ଏ ଭିଡ଼ିଓଟାକୁ ସେୟାର କର। ଦେଖ କେମିତି ହେଇଛି, ମାନେ ଗୋଟେ ପେସେଣ୍ଟ ବି ଗଲେ ତା ଅବସ୍ଥା କ'ଣ ହେବ ଏ ରୋଡ଼ରେ ଦେଖିପାରୁଥିବେ। ସାଙ୍ଗମାନେ ଦେଖନ୍ତୁ, ଏଇଟା ହେଉଛି ଆମର ପୁରୀ ହାଇୱେ। ମୁଁ ଆସି ପହଞ୍ଚିଗଲି ଗୁଡ଼ିଆ ପୋଖରୀ ପାଖରେ। ଦେଖିପାରୁଥିବେ, ମୋ ନାନୀ ଘର ହେଲା ଯେଉଁ ଲକ୍ଷ୍ମୀନାରାୟଣପୁର। ଲକ୍ଷ୍ମୀନାରାୟଣପୁରରୁ ଏଟା ହେଲା ଗୁଡ଼ିଆ ପୋଖରୀ ବଜାର। ଆଉ ଲକ୍ଷ୍ମୀନାରାୟଣପୁର ତାଙ୍କର ହେଉଛି ବିନାୟକପୁର। ଚାଲନ୍ତୁ, ଭିଡ଼ିଓକୁ କଣ୍ଟିନ୍ୟୁ ରହିଲା କରିବା ଆଉ ଆଗକୁ ଚାଲନ୍ତୁ। ସାଙ୍ଗମାନେ, ଦେଖିପାରୁଥିବେ, ମୁଁ ଦିଦି ଘରେ ପହଞ୍ଚିଗଲି। ଆଉ ଫାଷ୍ଟ ଟାଇମ୍ ପାଇଁ ଏଇଟା ମୋର ବ୍ଲଗ୍ ହେବ, ଦିଦି ଘର ବ୍ଲଗ୍ ଆସିବ। ଦେଖିପାରୁଥିବେ, ଦିଦି ମୋର ଆସି ବ୍ୟାଗ୍ ସବୁ ଧରିକି ନେଇଗଲା। ସିଏ ଗୋଟେ ନେଉଛି, ମୁଁ ଆଉ ଗୋଟେ ଧରିଛି। ଆଉ ଦେଖିପାରୁଥିବେ, ତାଙ୍କର ଏଇଟା ହେଉଛି ଚାଳ ଘର ଫାଷ୍ଟ। ଦିଦି ଘର କେମିତିଆ ଘର ମୁଁ ଦେଖାଉଛି, ଦେଖନ୍ତୁ। ଆଉ ଏଇଟା ହେଉଛି ପଥର ଘର, ଛାତ ଘର, କିନ୍ତୁ ଛାତ ପଡ଼ିନି, ଅଧା ଯାଏଁ ହେଇଛି। ଆଉ ଦିଦି ଚାଲୁଛି ଆଗରେ, ମୁଁ ତା ପଛରେ ଯାଉଛି। ହାତ କ'ଣ ହେଇଗଲା ଦିଦିର, ଦିଦି ଟିକେ ଥୋଇଦେଲା। ଆଉ ଦେଖିପାରୁଥିବେ, ଏ ସବୁ ଆଜବେଷ୍ଟ ଘର ତାଙ୍କର। ଏମିତି ପ୍ରକାର ସବୁ ଦିଦି ଘର ଅଛି। ଆଉ ଆମର ତ ସବୁ ଯାହା ସକ୍ଷମ ସେଇ ଅନୁସାରେ ଚଳିବା କଥା। ଆଉ ଦେଖିପାରୁଥିବେ। ଆଉ ଏଇଟା ମୋର ଯେହେତୁ ଫାଷ୍ଟ ବ୍ଲଗ୍, ମୁଁ ଭଲସେ କହିପାରିଲିନି, ଭଏସ୍ ଓଭର୍ କରୁଛି।
ହସୁନୁ।
ଉପରେ ତ ମୁଁ ଦେଇକି ମୋର ଗଲୁ।
ଓଦା କରିଦେଲୁ।
ଆସିବୁ ଆ।
ମୋବାଇଲଟା।
ମୋବାଇଲ ମୋବାଇଲ ନାଇଁ, କିଛି ପଡ଼ିବନି।
ମୋବାଇଲ।
ଆରେ ସେ ମୋବାଇଲ ମାଗୁଛି ରେ, ଆରେ ସେ ମୋବାଇଲ ମାଗୁଛି ରେ, କଣ ହେଲା? ଦେଖନ୍ତୁ ସାଙ୍ଗମାନେ, କେମିତି ମୋ ମାନେ ଭାଇ, ଏବେ ସାନ ଭାଇ, ସେ ଦିଦିର ଦିଅର, ଆଉ ଯେଉଁ ମାଛ ଧରା ହୁଏ, ଜାଲ କେମିତି ବୁଣୁଛନ୍ତି। ଆଉ ସେ ସବୁବେଳେ ବି ମାଛ ଧରନ୍ତି, ମାଛ ଧରିବାରେ ପୁରା ଏକ୍ସପର୍ଟ। ସାଙ୍ଗମାନେ, ମୁଁ ଆସି ପହଞ୍ଚିଗଲି ଦେଖନ୍ତୁ ବାଳଘାଟରେ। ବାଳଘାଟରେ ଏଠି ଭସାଣି ହେଉଥିଲା, ପ୍ରଭୁ ଗଣେଶଙ୍କର, ଗଜାନନଙ୍କର ଭସାଣି। ଆଉ ଦେଖିପାରୁଥିବେ, ଏ ଯେଉଁ ଗରିଲା ଦୁଇଟା ହେଇଛନ୍ତି, ଭଲ ଭାବରେ ଡ୍ୟାନ୍ସ କରୁଛନ୍ତି। ସବୁ ଲୋକ ଭିଡ଼ ହେଇକି ଏଠି ଦେଖୁଛନ୍ତି। ଆଉ ମୁଁ ବି ଯାଉଥିଲି, ଗଲା ବାଟରେ ମୁଁ ଟିକେ କହିଲି ହଉ ଭିଡ଼ିଓ କରିଦେବା। ଦେଖନ୍ତୁ କେତେ ଭଲସେ, ମାନେ ପୁରା ରିଏଲରେ ଲାଗୁଛନ୍ତି ସେ ସତରେ ଗରିଲା ଭଳିଆ, ମାନେ ଯେଉଁ ମଙ୍କି। ଆଉ ଦେଖନ୍ତୁ କେମିତି ଲୋକମାନେ ସବୁ ଦେଖୁଛନ୍ତି। ଆଉ ଯେହେତୁ କପିରାଇଟ୍ କ୍ଲେମ୍ ଆସିବ, ସେଥିପାଇଁ ମୁଁ ଭଏସ୍ ଓଭର୍ କରୁଛି। ଆଉ ଭସାଣିଟା ଭଲ ହେଉଥିଲା। ଡିଜେ ନୁହଁ, ବ୍ୟାଣ୍ଡ ପାର୍ଟି। ଆଉ ସାଉଣ୍ଡ ବି ଭଲ ବାଜୁଥିଲା। ଲୋକ ଗହଳି ହେଇଥିଲେ, ଦେଖିପାରୁଥିବେ। ପୋଲିସ ପ୍ରୋଟେକ୍ସନ୍ ବି ହେଇଛି, କାହିଁକିନା ଏଇଟା ବଜାରଟା ଆଉ ବହୁତ ଗହଳି, ସେଥିପାଇଁ ପୋଲିସ ପ୍ରୋଟେକ୍ସନ୍ କରିଥିଲେ। ଆଉ ଦେଖିପାରୁଥିବେ, ସବୁ ଲୋକ ଠିଆ ହେଇକି ଦେଖୁଛନ୍ତି। ବହୁତ ଭଲ ଦେଖାଯାଉଥିଲା। ଆଗକାଳେ ଏମିତି ବ୍ୟାଣ୍ଡ ପାର୍ଟି ଚାଲିଥିଲା, ଦେଖିବାକୁ କେତେ ଭଲ ଲାଗୁଥିଲା। ଧାଡ଼ିକି ଧାଡ଼ି ସବୁ ଏମିତି ତାପରେ ତାପରେ ଯାଉଥିଲେ, ଭଲ ଲାଗୁଥିଲା ଛୋଟବେଳେ ଦେଖିବାକୁ। ଏବେ ତ ସବୁ ଡିଜେ ହେଇଗଲା, କିନ୍ତୁ ପୁଣି ସେଇ ପଛକୁ ଫେରି ଆସିଛନ୍ତି ଲୋକମାନେ, ପୁଣି ବ୍ୟାଣ୍ଡ ପାର୍ଟି ଆଣୁଛନ୍ତି। ଆଉ ଦେଖିପାରୁଥିବେ, ସେଠି ସେ ଝିଅ ପୁଅ ଗୀତ ଗାଉଛନ୍ତି, ବହୁତ ସୁନ୍ଦର ବୋଲୁଥିଲେ ବି, ସାଉଣ୍ଡ ବି ଭଲ। ଆଉ ଦେଖିପାରୁଥିବେ, ଆଉ ଲୋକ ଗହଳି ଥିଲା, ଦେଖୁଥିଲେ। ଛୋଟବେଳର କଥା ମନେ ପଡ଼ିଗଲା ଏ ବ୍ୟାଣ୍ଡ ପାର୍ଟି ଦେଖିକି। ସେତେବେଳେ ଯଦି କାହାର ଗୋଟେ ବରଯାତ୍ରୀ ଗଲା, ଆମେ ସବୁ ଦୌଡ଼ିକି ଯାଉଥିଲୁ ଦେଖିବା ପାଇଁ। ଏବେ ତ ଆଉ ସେମିତି ନାହିଁ, ଡିଜେ ହେଲା। ଆଉ ଡିଜେ ପରେ ତ ଏବେ ଡିଜେକୁ ବ୍ୟାନ୍ କରାହେଇଛି ଯେହେତୁ, ପୁଣି ବ୍ୟାଣ୍ଡ ପାର୍ଟିକି ଆସ୍ତେ ଆସ୍ତେ ଲୋକମାନେ ଭଲ ପାଇବା ଦେଉଛନ୍ତି ବୋଧେ। ଆଉ ଭଲ ଗାଉଥିଲେ, ସାଉଣ୍ଡଟା ବି ଭଲ ବାଜୁଥିଲା, ଦେଖିକି ରହିଗଲେ। ଆଉ ଯେହେତୁ କପିରାଇଟ୍ କ୍ଲେମ୍ ଆସିବ, ସେଥିପାଇଁ ଭଏସ୍ ଓଭର୍ ତ କରିବାକୁ ପଡ଼ୁଛି। ଆଉ ପ୍ରଭୁ ଗଜାନନଙ୍କୁ ଦେଖିପାରୁଥିବେ, କେମିତି ସୁନ୍ଦର ଦେଖାଯାଉଛନ୍ତି। ବଡ଼ ମୂର୍ତ୍ତିଟା ବି କରିଥିଲେ, ଦେଖିକି ଭଲ ଲାଗିଲା, ଦେଖିପାରୁଥିବେ। ଆଉ ଆମ ଏପଟେ ତ ସବୁ କ'ଣ ଟ୍ରାକ୍ଟର ନଦୀକି ନିଅନ୍ତି, କିନ୍ତୁ ସିଏ ସେ ଯେଉଁ ଛୋଟ ଟଲି ଟ୍ରାକ୍ଟର ଚକା ଲାଗିଥିବ, ସେଇଥିରେ ଭିଡ଼ି ଭିଡ଼ି ନେଉଥାନ୍ତି। ଗୋଟେ ନୂଆ ଷ୍ଟାଇଲରେ କରିଥିଲେ, ମୋତେ ଦେଖିକି ବହୁତ ଭଲ ଲାଗିଲା। କାହିଁକିନା ଆମ ଏପଟେ ସବୁ ଟ୍ରାକ୍ଟରରେ ନଦୀ ଦେବେ, ତାପରେ ମେଢ଼ କରିଥିବେ, ସେ ସେମିତି ଯାଆନ୍ତି। ସବୁ ରଙ୍ଗଣୀ ସାହି ବାଳକାଟିର ଭଲ କରିଛନ୍ତି ଆଉ ବହୁତ ସୁନ୍ଦର ଲାଗୁଛି ଠାକୁର। ଇଏ ନେଇକି ବାଳକାଟି ଯେଉଁ ଦୟା ନଦୀରେ ପକେଇବେ। ଆଉ କିଏ ଜାଣେ, ମୁଁ ଦେଖିନି। ଗଲା ଚୁନା, ବୁଟ, ଖଜୁରୀ କୋଳି ବୋଧେ ନା କ'ଣ ଅଛି। ହଁ, ସବୁ ଅଙ୍ଗନବାଡ଼ିରୁ ମିଳିଥିଲା, ଦେଇଛି। ଆଉ ହଉ ସାଙ୍ଗମାନେ, ଘରେ ଆସି ପହଞ୍ଚିଗଲି। ଆଉ ଏପଟେ କ'ଣ ରୋଷେଇ ହେଉଛି? ଫୋନ୍ କ'ଣ କରି ପହଞ୍ଚିଲି ତ। ହଉ, ଭିଡ଼ିଓଟା ଏଇଠି ରହୁଛି ଆଉ।